ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। 2019 ଫେବୃଆରୀ 14 ତାରିଖ ସାରା ଦେଶ ଭାଲେଣ୍ଟାଇନ୍ ଡେ ପାଳନରେ ମାତିଥିବା ବେଳେ ସନ୍ଧ୍ୟାରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଥିଲା, ଯାହା ସମ୍ପୂର୍ଣ୍ଣ ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ପୁଲୱାମା ଆକ୍ରମଣରେ 44 ଭାରତୀୟ ଯବାନଙ୍କ ଜୀବନ ଦୀପ ଲିଭି ଯାଇଥିଲା। କିନ୍ତୁ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ସେହି ପୁଲୱାମା ଶହୀଦମାନଙ୍କ ପାଇଁ, କାରଣ ଏନ୍ଆଇଏ ବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ପକ୍ଷରୁ 13,500 ପୃଷ୍ଠା ବିଶିଷ୍ଟ ଚାର୍ଜସିଟ୍ ଆଜି ଜାମ୍ମୁ କାଶ୍ମୀର କୋର୍ଟରେ ଦାଖଲ କରାଯାଉଛି। ଏହି 13,500 ପୃଷ୍ଠା ମଧ୍ୟରେ ଅବୁ ଅଦିଲ ଅହମ୍ମଦ ଦେର ବା ମୁଖ୍ୟ ଆସାମୀର ନାଁ ରହୁଛି, ମାସୁଦ ଆଜାରର ନାଁ ରହୁଛି, ତା ସହିତ ସ୍ଥାନୀୟ ସମ୍ପୃକ୍ତି ଥିବା କିଛି ବ୍ୟକ୍ତି ବିଶେଷଙ୍କ ନାମ ମଧ୍ୟ ଏଥିରେ ଯୋଡ଼ାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅବୁ ଅଦିଲ ଅହମ୍ମଦ ଦେର, ଯିଏକି ମୁଖ୍ୟ ଆସାମୀ ଥିଲା, ସେ ନିଜେ ଏଥିରେ ସୁସାଇଡାଲ ଥିବା ସମୟରେ 350 କେଜିର ବିସ୍ଫୋରକ ଆଣି ସେ ସ୍କର୍ପିଓ ମାଧ୍ୟମରେ ଜାମ୍ମୁ କାଶ୍ମୀର ସେନାବାହିନୀ ସହିତ ମାଡ଼ କରିଥିଲା। ଏଥିରେ 40 ଭାରତୀୟ ଯବାନ ପ୍ରଥମେ ମୃତ୍ୟୁବରଣ କରୁଥିବା ସମୟରେ ପରବର୍ତ୍ତୀ ସମୟରେ ଅନ୍ୟ 4 ଯବାନ ଶହୀଦ ହେଉଥିଲେ। ଯଦି ସମ୍ପୂର୍ଣ୍ଣ ଘଟଣାକ୍ରମ ଉପରେ ନଜର କରିବା, ତେବେ ଫେବୃଆରୀ ପ୍ରଥମ ସପ୍ତାହକୁ ଟାର୍ଗେଟ କରାଯାଉଥିବା ବେଳେ ସେ ସମୟରେ ବରଫପାତ ହେଉଥିଲା, ସେଥିପାଇଁ ଏଥିରେ ଘଟଣାରେ କିଛି ଟ୍ୱିଷ୍ଟ ଆସିଥିଲା। ପରବର୍ତ୍ତୀ ସମୟରେ ସେମାନେ ଫେବୃଆରୀ ସେକେଣ୍ଡ ୱିକକୁ ଟାର୍ଗେଟ କରୁଥିବା ସମୟରେ ଭାରତୀୟ ସେନାବାହିନୀ ବରଫକୁ ରାସ୍ତାରୁ ସଫା କରି ନିଜର ବେସ୍ କ୍ୟାମ୍ପକୁ ଫେରୁଥିବା ସମୟରେ ଏହି ଆକ୍ରମଣ ହୋଇଥିଲା। ତେବେ ସମ୍ପୂର୍ଣ୍ଣ ଘଟଣାର ଆଜି ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ଏଥିରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗଟି ସାମ୍ନାକୁ ଆସୁଛି। ପାକିସ୍ତାନରୁ ଭାରତ ଅନୁପ୍ରବେଶ କରିଥିବା ଆତଙ୍କବାଦୀମାନଙ୍କୁ 23 ବର୍ଷର ଜଣେ ଯୁବତୀ ନିଜ ଘରେ ସ୍ଥାନ ଦେଇଥିଲେ। ଏହା ମଧ୍ୟ ଅନ୍ୟ ଏକ ଗୁରୁତ୍ୱ ବହନ କରୁଛି। କିଭଳି ଭାବେ ସମ୍ପୃକ୍ତ ଘଟଣା ବିଷୟରେ କୌଣସି ଭାରତୀୟ ଗୁଇନ୍ଦା ବିଭାଗ ଟେର୍ ମଧ୍ୟ ପାଇପାରିନଥିଲା, ତାହା ବି ଆଶ୍ଚର୍ଯ୍ୟ କରିଥିଲା। ତେବେ ପୁଲୱାମା ଆକ୍ରମଣ ପରେ ଭାରତୀୟ ସେନାବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇ ପ୍ରଥମେ 4 ଜଣ ଆତଙ୍କୀକୁ ସଫା କରାଯାଉଥିବା ସମୟରେ ପରବର୍ତ୍ତୀ ସମୟରେ 19 ଜଣ ଆତଙ୍କୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଆଜି ସେହି 19 ଜଣଙ୍କ ନାମ ମଧ୍ୟ ଏହି ଚାର୍ଜସିଟ୍ରେ ଯୋଡ଼ାଯାଇଛି। 13,500 ପୃଷ୍ଠା ବିଶିଷ୍ଟ ଚାର୍ଜସିଟ୍କୁ ଏନ୍ଆଇଏ ଆଜି ଭାରତୀୟ କୋର୍ଟରେ ଦାଖଲ କରିଛି, ଯାହା ଆଜି ପୁଲୱାମା ଶହୀଦଙ୍କ ଏକ ବିଜୟ ବୋଲି ମଧ୍ୟ ଆମେ ସ୍ପଷ୍ଟ କରିପାରିବା। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ,